ମୋ କଥା ମାନ, ଖାଲି ପାଦରେ ସେ ମନ୍ଦିରକୁ ଚାଲି ଚାଲିକି ଯାଅ। ସେଠାରେ ବାବାଙ୍କ ଉପରେ ଜଳ ଅର୍ପଣ କରି ଆମ ମାମାଙ୍କ ପାଇଁ ପ୍ରାର୍ଥନା କର। ଦେଖିବ, ବାବାଙ୍କର ଆଶୀର୍ବାଦରେ ତମ ମାମା ନିଶ୍ଚୟ ଭଲ ହେଇଯିବେ।
ପୋଲିସ ପ୍ରଶାସନ ହାୟ ହାୟ,
ହାୟ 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 ହାୟ।
ଗୁଣ୍ଡାରାଜ ଚଳିବ ନାହିଁ, ଗୁଣ୍ଡାରାଜ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
କ'ଣ ହେଲା କେଶବ? ଏମିତି ଚୁପଚାପ ଠିଆ ହେଇକି ମୋତେ କ'ଣ ଦେଖୁଛ? କ'ଣ ପାଇଁ ମୋ ସାମ୍ନାରେ ଠିଆ ହେଲ? ମୁଁ ତ ତମମାନଙ୍କୁ କହିଲି ତମେ ଶୀଘ୍ର ଯିବା ପାଇଁ, ଏଠି କ'ଣ କରୁଛ? ଯାଅ ତମେ ଅର୍ଗାନ ନେଇକି ଆସ, ଡେରି ହେଇଯାଉଛି।
ହଁ, ଆମେ ଯିବୁ ତ ନିଶ୍ଚୟ, ଆଉ ଯେଉଁ କାମ ପାଇଁ ଯାଉଛୁ ସେଇଟା କରିକି ମଧ୍ୟ ଦେଖେଇବୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିକି ଯିବି।
କ'ଣ କହିବାକୁ ଚାହୁଁଛ?
ପ୍ରିୟାଙ୍କର ଆଜି ଯେଉଁ ଅବସ୍ଥା ହେଇଛି ତା ପାଇଁ କେବଳ ଆପଣ ହିଁ ଦାୟୀ, ସେଟା ମୁଁ ଭଲ ଭାବରେ ଜାଣିଛି। ଆଉ ଆମେ ସମସ୍ତେ ଏଇଟା ବି ଜାଣିଛୁ ଯେ ଏ ଷଡ଼ଯନ୍ତ୍ର ପଛରେ ପ୍ରକୃତ ଅପରାଧୀ କିଏ ଅଛି। ଆଉ ଏଠି ମିଡ଼ିଆ ସାମ୍ନାରେ ନିଜକୁ ଭଲେଇ ହେଇ ସିମ୍ପାଥି ନେବା ପାଇଁ ଆପଣ ଯେଉଁ ଚେଷ୍ଟା କରୁନାହାନ୍ତି, ସେସବୁ ଭଲରେ ଜଣାପଡ଼ୁଛି ଆମକୁ। ଆରେ ପ୍ରକୃତରେ ଆପଣ ଚାହୁଁଛନ୍ତି ଯେ ପ୍ରିୟାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନ ହଉ, ଆଉ ସେଇଥିପାଇଁ ଏ ରାସ୍ତା ଅବରୋଧ କରିବାର ନାଟକ କରି ଏସବୁ ଚଲେଇଛନ୍ତି, ଯାହାଫଳରେ ଆମେ ଅଟକିଯିବୁ। କିନ୍ତୁ ଆମେ ତ ଏବେ ଅଟକିବୁନି, ଆମେ ଯିବୁ। ଆଉ ମୁଁ ଏଇଟା ଭଲ ଭାବରେ ବି ଜାଣିଛି ଆପଣ ଆମକୁ ବାଟରେ କେଉଁଠି ନା କେଉଁଠି ନିଶ୍ଚୟ କିଛି କ୍ଷତି ପହଞ୍ଚେଇବେ। କିନ୍ତୁ ଯାହା ବି ହେଇଯାଉ ନା କାହିଁକି ଭବାନୀ ପାହାଡ଼ ସିଂ, ଆମେ ପ୍ରିୟାଙ୍କୁ ଯେମିତି ହଉ ପଛେ ବଞ୍ଚେଇବୁ। ଆଉ ଏଇଟା ମୋର ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ରହିଲା। ଆପଣ ଯେତେ ଯାହା କଲେ ବି ଆମକୁ ଅଟକେଇ ପାରିବେନି।
ଗୁରୁଦେବ ଆସନ୍ତୁ।
ମୁଁ ବୁଝିପାରୁନି ଏବେ କ'ଣ ହବ। ସେମାନେ ମାମାଙ୍କ ପାଇଁ ଅର୍ଗାନ ଆଣି ଏଠି ଆସି ଠିକ୍ ସମୟରେ ପହଞ୍ଚିଯିବେ ତ? ହଁ ସମ୍ଭବ, କୁହ।
ଅଂଶୁ, ତମେ ଆଉ ବିଲକୁଲ ବି ବ୍ୟସ୍ତ ହୁଅନି। ରାସ୍ତା ଏବେ ପୁରାପୁରି କ୍ଲିୟର ହେଇଯାଇଛି। ଆମେ କିଛି ଟାଇମ୍ ଭିତରେ ସେ ଜାଗାରେ ପହଞ୍ଚିବୁ, ତାପରେ ଅର୍ଗାନ ନେଇକି ହସ୍ପିଟାଲରେ ଫେରି ଆସିବୁ। ତମକୁ ବସ୍ ଏଇ କଥାଟା ଜଣାଇବା ପାଇଁ କଲ୍ କରିଥିଲି। ମୁଁ ଏବେ ରଖୁଛି, ହଁ, ପରେ କଥା ହେବି।
ହଉ, ଠିକ୍ ଅଛି। ପ୍ରଭୁଙ୍କ କୃପାରୁ ରାସ୍ତା କ୍ଲିୟର ହେଇଗଲା। ସେମାନେ ଏଠି ଆସି ଭଲରେ ଭଲରେ ପହଞ୍ଚି ଯାଆନ୍ତୁ।
ଝିଅ, ପ୍ରସାଦ ନିଅ।
ନାହିଁ, ଥାଉ।
ଆଜି ବା ଶିବରାତ୍ରି। ଶିବରାତ୍ରିରେ ଶିବଙ୍କ ପ୍ରସାଦ କିଏ ମନା କରେ? ନିଅ। ମା, ତମର ଯିଏ ଆଡ଼ମିଟ୍ ହେଇଛନ୍ତି ତାଙ୍କର କ'ଣ ହେଇଛି?
ଆକ୍ଚୁଆଲି କଥା କ'ଣ କି, ମୋ ମାମା ପାଣିରେ ପଡ଼ିଯାଇଥିଲେ ଆଉ ତାଙ୍କୁ ସେଠି ଗୋଟେ ବିଷଧର ସାପଟେ ବି କାମୁଡ଼ି ଦେଇଥିଲା। ତାଙ୍କ ହାର୍ଟକୁ ବି ସେ ବିଷ ଆଫେକ୍ଟ କରିଛି। ଆସନ୍ତା 5 ଘଣ୍ଟା ଭିତରେ ଯଦି ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ସିଏ ଆଉ ବଞ୍ଚି ପାରିବେନି। ମୋ ଘର ଲୋକ ଅର୍ଗାନ ଆଣିବା ପାଇଁ ଯାଇଛନ୍ତି, କିନ୍ତୁ ସେମାନେ ଠିକ୍ ସମୟରେ ଆସି ପହଞ୍ଚି ପାରିବେ କି ନାହିଁ ସେ ବିଷୟରେ କିଛି ବି ଜଣା ନାହିଁ।
ହଉଲୋ ମା, ତମେ ଆଉ କାନ୍ଦ ନା। ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ। ଆଜି ହେଉଛି ଶିବରାତ୍ରି। ଏଠାରୁ ଗୋଟେ ଘଣ୍ଟା ଦୂରରେ ଶିବ ମନ୍ଦିର ଅଛି। ସେ ଠାକୁର ଭାରି ପ୍ରତ୍ୟକ୍ଷ। ଲୋକ କହନ୍ତି ଭକ୍ତି ନିଷ୍ଠାର ସହିତ ବାବାଙ୍କ ଆଗରେ ଯେଉଁ ମନସ୍କାମନା କରାଯାଏ, ବାବା ସେ ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ମୋ କଥା ମାନ, ଖାଲି ପାଦରେ ସେ ମନ୍ଦିରକୁ ଚାଲି ଚାଲିକି ଯାଅ। ସେଠାରେ ବାବାଙ୍କ ଉପରେ ଜଳ ଅର୍ପଣ କରି ଆମ ମାମାଙ୍କ ପାଇଁ ପ୍ରାର୍ଥନା କର। ଦେଖିବ, ବାବାଙ୍କର ଆଶୀର୍ବାଦରେ ତମ ମାମା ନିଶ୍ଚୟ ଭଲ ହେଇଯିବେ।
ଠିକ୍ ଅଛି, ମୁଁ ମୋ ମାମାଙ୍କ ପାଇଁ କିଛି ବି କରିଦେଇପାରିବି, କିଛି ବି। ମୁଁ ଯାଉଛି। ମୁଁ ଏବେ ହିଁ ଏଠୁ ଖାଲି ପାଦରେ ଚାଲି ଚାଲି ସେ ମନ୍ଦିରକୁ ଯିବି।
ଆଉ ମୋ ମାମାଙ୍କ ପାଇଁ ପ୍ରାର୍ଥନା କରିକି ଆସିବି। ହଁ, ନିଅ ବିଷ୍ଣୁ, ପାଣି ନିଅ, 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 ଏଇଥିରେ ପୋଛି ଦିଅ।
ତମର କିଛି ହେବନି ପ୍ରିୟା, ମୁଁ ତମର କିଛି ବି ହେବାକୁ ଦେବିନି। ଏତେ ବର୍ଷ ଧରି ଆମେ ଦୁଇ ଜଣ ଅଲଗା ହେଇ ରହି ଆସିଛୁ ନା, ତାହେଲେ ପୁଣି କ'ଣ ଆମେ ଦୁଇ ଜଣ ଏଇ ଘଟଣା ଯୋଗୁଁ ଅଲଗା ହେଇଯିବା? ନା ପ୍ରିୟା, ନା। ମୁଁ ଯେପର୍ଯ୍ୟନ୍ତ ଅଛି ନା ପ୍ରିୟା, ତମକୁ କିଛି ବି ହେବାକୁ ଦେବିନି, କିଛି ବି ନୁହଁ।
ବାପା, ଏଠି ଗୋଟେ ବୋର୍ଡ ଦେଖିଲି, ଛାୟାପୁର ଲେଖା ହେଇଛି।
ଆରେ, ସେ ଡୋନର ଜଣକ ଛାୟାପୁରର ବୋଲି ମୋତେ ଖବର ଆସିଥିଲା, ତେଣୁ ଆମେ ସେଇଠିକି ଯାଉଛନ୍ତି।
କିଏ ସେ ଲୋକ? ମୁଁ ତାଙ୍କୁ ଜାଣିଛି କି?
ଭୋଳା ବାବାଙ୍କର, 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 ଭୋଳା ବାବାଙ୍କର।
ସିଷ୍ଟର, ସିଷ୍ଟର, ଶୁଣିବ?